ବାଲେଶ୍ୱର ସହରର ଦାମୋଦରପୁର ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ସିଲଭର ଜୁବୁଲି ପୂଜା ପାଳନ କରାଯାଇଛି। ଏହି ଉପଲକ୍ଷେ ପୂର୍ବ ବର୍ଷରୁ ଏହାର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇ ବଜେଟ୍ ପ୍ରସ୍ତୁତ କରାଯାଇଥିଲା। କମିଟି ପୂଜାର ସିଲଭର ଜୁବୁଲି ପାଳନ ନିମନ୍ତେ ମାଙ୍କର ମୂର୍ତ୍ତିଠାରୁ ଆରମ୍ଭ କରି ପ୍ୟାଣ୍ଡେଲ ଓ ଆଲୋକସଜ୍ଜାକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ତଥା ପଶ୍ଚିମବଙ୍ଗର ମୂର୍ତ୍ତି କାରିଗର ଓ ଚନ୍ଦନ ବଜାରର ବିଦ୍ୟୁତ ଉପକରଣ ମାଧ୍ୟମରେ ପୂଜା ଉତ୍ସବକୁ ଆକର୍ଷଣୀୟ କରାଯାଇଛି। ଯାହାକି ପ୍ୟାଣ୍ଡେଲଟି ସମ୍ପୂର୍ଣ୍ଣ ପ୍ଲାଇଉଡ୍ରେ ତିଆରି ହୋଇଥିବା ବେଳେ ବିଭିନ୍ନ ସାମଗ୍ରୀ ବ୍ୟବହାର କରାଯାଇ ବାହୁବଳୀ ସିନେମାର ସେଟ୍ ସଦୃଶ ପ୍ରସ୍ତୁତ ହୋଇଛି। ପ୍ୟାଣ୍ଡେଲ ମଣ୍ଡପର ଭିତର ପଟରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ସାଙ୍ଗକୁ ଆକର୍ଷଣୀୟ ଲାଇଟ୍ ଝାଡୁ ସମସ୍ତଙ୍କ ମନ ମୋହୁଛି। ଏହା ବ୍ୟତୀତ ନିକଟସ୍ଥ ପୋଖରୀରେ ତିଆରି କରାଯାଇଥିବା 1000 ହାତ ବିଶିଷ୍ଟ ମା ଦୁର୍ଗାଙ୍କର ମୂର୍ତ୍ତି ଦର୍ଶକଙ୍କ ପାଇଁ ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଲୋକ ମାଧ୍ୟମରେ କାଳିୟ ଦଳନ ଏବଂ ପାଣି ସ୍ପ୍ରେ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଥିଲା।
ପାର୍ବଣ ପାଇଁ ଉତ୍ସବମୁଖର ବାଲେଶ୍ୱର ସହର। ଆମେ ଆସି ଅଛୁ ବାଲେଶ୍ୱର ସହର ସ୍ଥିତ ଦାମୋଦରପୁର ପୂଜା ମଣ୍ଡପଠାରେ। ଦାମୋଦରପୁର ପୂଜା କମିଟି ତରଫରୁ ଏଥର ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି ଏବଂ ବଙ୍ଗୀୟ କାରିଗରୀଙ୍କ ଦ୍ୱାରା ବାହୁବଳୀ ପ୍ୟାଟର୍ନର ମଧ୍ୟ ମଣ୍ଡପଟି ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ। ବର୍ତ୍ତମାନ ବୁଲି ଦେଖିଲେ, ତାଙ୍କୁ କେମିତି ଲାଗିଲା ପଚାରି ବୁଝିବି। ଆପଣ ଯେଉଁ ବୁଲିକି ଦେଖିଲେ, ବର୍ତ୍ତମାନ ଦେଖୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ଦେଖିଲେ ଆପଣ ଏଠି?
ତୋରଣ ସଜା ଦେଖିଲି, ସବୁ ଠାକୁର ବହୁତ ବଢ଼ିଆ ହେଇଛନ୍ତି ଆଉ ବହୁତ ବହୁତ ସୁନ୍ଦର ସଜା ହେଇଛି।
ଆଉ କ'ଣ ଏଇ ଯେଉଁ ନୂଆ ଡିଜାଇନ୍ କ'ଣ ଦେଖିଲେ ଆପଣ?
ନୂଆ ଡିଜାଇନ୍ ଦେଖିଲି, ଆଜି ପ୍ରଥମ ବର୍ଷ ପାଇଁ ନୂଆ ଡିଜାଇନ୍ ଦେଖିଲି।
ଆପଣ ବୁଲିକି ଦେଖିଲେ, ଆପଣ କ'ଣ କ'ଣ ଦେଖିଲେ ଏଇଠି, କ'ଣ ଦେଖିବାକୁ ମିଳିଲା?
ହଁ, ବହୁତ ଭଲ ହେଇଛି।
କ'ଣ ଦେଖିଲେ ଏଠି?
ଲାଇଟ୍ ସଜା, ଲାଇଟ୍, ନୂଆ ଲାଇଟ୍।
କିଛି ନୂଆ ଭାବରେ କିଛି ଡିଜାଇନ୍ ଦେଖିଲେ କି ଆପଣ? ଏଇଟା କ'ଣ ଦେଖିଲେ?
ହଁ, ନୂଆ ଡିଜାଇନ୍, ହଁ।
କ'ଣ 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 ଲାଗିଛି ଆ ଦେହରେ, କ'ଣ ଦେଖିଲେ?
ପ୍ଲାଏର ପ୍ଲାଏର ହେଇଛି ତ ସବୁ। ପ୍ଲାଏର ବହୁତ ସୁନ୍ଦର, ହଁ, ସବୁ ମେଢ଼ଠୁ ଭଲ ହେଇଛି ଆଉ।
ଭଲ ଲାଗିଲା ଆପଣ ଦେଖିଲେ? ଆମ ପାଖରେ ଅଛନ୍ତି କମିଟିର ଜଣେ ସଦସ୍ୟ ଅଛନ୍ତି, ଆମେ ପଚାରି ବୁଝିବା କେମିତି ହେଇଛି ଏସବୁ ଜିନିଷ, କେମିତି ବର୍ତ୍ତମାନ ତିଆରି ହେଇଛି, କ'ଣ କ'ଣ ଡିଜାଇନ୍ ସବୁ ଲାଗିଛି,
ମୁଁ ଆମର ଏଇ କୋଣାର୍କ ଟିଭିକୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆମ ପୂଜା ମଣ୍ଡପକୁ ଆସିଛନ୍ତି। ଆମର ଏଇ ଯେଉଁ ମୁଁ ଶ୍ୟାମସୁନ୍ଦର ଯୁବକ ସଂଘର ଜେନେରାଲ ସେକ୍ରେଟାରୀ, ତ ଏଇ ଯେଉଁ ଆମେ ଡେକୋରେସନ୍ କରିଛୁ କି ଲାଇଟ୍ କି ପୂଜା, ୟାର ପ୍ରାୟ ଦେଢ଼ ବର୍ଷ ଆଗରୁ ୟାର ଆମେ ଗୋଟେ ପ୍ଲାନ୍ ତିଆରି କରିଥିଲୁ ଯେ ଆମେ ଆମର ସିଲଭର ଜୁବଲିଟିକୁ କେମିତି ପାଳନ କରିବୁ। ଏଇ ଯେଉଁ ଡେକୋରେସନ୍ଟି ହେଇଛି, ଏଇଟା ପ୍ଲାଏ ଏବଂ କିଛି ଆର୍ଟିଫିସିଆଲ ଜିନିଷ, ଯେଉଁଟାକି ଲିଲି ଫୁଲ, ବାଇଗଣ ଫୁଲ ଆଉ କଇଁତ ଖୋଳପା, ଆପଣଙ୍କର ଯେଉଁ ଇଏ ମଞ୍ଜି, ସାଲମା ଟାଙ୍କୁ, ଝାଉଁ ମଞ୍ଜି, ଏସବୁ ନେଇ ଏ ପ୍ୟାଣ୍ଡେଲଟି ଠିଆ ହେଇଛି। ଏ ପ୍ୟାଣ୍ଡେଲଟି ଆମେ କରିବାର କାରଣ ହେଲା ଯେଉଁଟାକି ଆମ ଭାରତ ସରକାର ଯେଉଁଟା କରିଛନ୍ତି ପଲିଥିନ୍ ବା ପ୍ଲାଷ୍ଟିକ୍ ବ୍ୟାନ୍, ତ ସେଇଥିପାଇଁ ସେଇଟାକୁ ଆଖି ଆଗରେ ରଖି ଆମେ ଏଇ ଡେକୋରେସନ୍ଟିକୁ କରିଛୁ ଯେ କି ଆମ ପବ୍ଲିକ୍ କିଛି ୟା ଉପରେ ଶିଖିବେ ଏବଂ କିଛି ଜାଣିବେ ଯେ
କେତେ ବଜେଟ୍, କେତେ କ'ଣ ବଜେଟ୍ ରହିଛି ଏଗୁଡ଼ା,
ଆମେ ବଜେଟ୍ ପ୍ରାୟ 30 ଲକ୍ଷ ଟଙ୍କାର ଆମେ ବଜେଟ୍ ରଖିଛୁ। ପ୍ୟାଣ୍ଡେଲର ବଜେଟ୍ 8 ଲକ୍ଷ ଟଙ୍କା ଆମେ ଦେଇଛୁ ତାଙ୍କୁ।
କେଉଁଠୁ ଆସିଥିଲେ କାରିଗର ସବୁ, କେଉଁଠୁ ଥିଲେ
ଏଇ ଯେଉଁ ପ୍ୟାଣ୍ଡେଲର କାରିଗର ଇଏ ଆମର ବାଲେଶ୍ୱରର ସୁକୁମାର ମାଇତି ଜଣେ କାରିଗର, ଯିଏକି ବାଲେଶ୍ୱରରେ ଗୋଟେ ଏତେ ଭଲ କାରିଗର ଅଛନ୍ତି ବୋଲି ଆମେ ତାଙ୍କୁ ପ୍ରମାଣ ଦର୍ଶାଇଥିଲୁ ଏବଂ ତାଙ୍କୁ ଆମେ କହିଥିଲୁ ସେ ଗୋଟେ ଭଲ କାମ କର
ଏସବୁ ଜିନିଷ, ବାହାରୁ କେହି ଆସିଥିଲେ କି, ବାହାରୁ କାରିଗର କେହି ଆସିଥିଲେ କି?
ନା। ପ୍ୟାଣ୍ଡେଲ ପାଇଁ ତ ସୁକୁମାର ମାଇତି କରିଥିଲେ, ସେ ତାଙ୍କର ଯେଉଁ ବେଙ୍ଗଲରୁ କାରିଗର ମଗେଇଥିଲେ, ଯାହା କରିଥିଲେ। କିନ୍ତୁ ଆମ ମୂର୍ତ୍ତି ଯିଏ କରିଛନ୍ତି ସେ କି ଆମର ପଶ୍ଚିମବଙ୍ଗର ବିଖ୍ୟାତ ଶିଳ୍ପୀ ମିଣ୍ଟୁ ପାଲ, ସେ ଏଇ ପ୍ୟାଣ୍ଡେଲ ଠାକୁର ଏବଂ ଆମ ଯେଉଁ ପୋଖରୀ ମଝିରେ ରହିଛି ହଜାରେ ହାତର ଦୁର୍ଗା, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ ହଜାରେ ହାତରେ ଦୁର୍ଗା ହେଇଛି, ସେଟା କରିଛନ୍ତି। ଆଉ ଆମର ଯେଉଁ ଲାଇଟ୍ ସାଜସଜ୍ଜା ଦେଇଛନ୍ତି ସେ ଚନ୍ଦନ ନଗରର ବାପି ମଣ୍ଡଳ ବୋଲି ବାପି ଇଲେକ୍ଟ୍ରୋନିକ୍ସ ଲାଇଟ୍ ସେ ଦେଇଛନ୍ତି।
ନିହାତି ଭାବେ ଏଇ ଯେଉଁ ମଣ୍ଡପଟି ହେଇଛି ବହୁତ ସୁନ୍ଦର ହେଇଛି, ସବୁ ମଣ୍ଡପଠୁ ବହୁତ ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସି ଏଠି ଦେଖୁଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ, କୋଣାର୍କ ଲାଇଭ୍।